ଡାକ୍ତର ମାଗୁଛନ୍ତି ଟଙ୍କା, କୌଣସି ପେସେଣ୍ଟ ଦେଖିବା ପାଇଁ ନୁହଁ, ବରଂ ଗାଡ଼ି ପାସ୍ ପାଇଁ ଡାକ୍ତରଙ୍କର ଟଙ୍କା ମାଗିବା ଏବେ ହଇଚଇ ସୃଷ୍ଟି କରିଛି। କରୋନା ମହାମାରୀର ପ୍ରକୋପରେ ସାରା ଦେଶ ସ୍ତବ୍ଧ ଥିଲାବେଳେ ଏକମାତ୍ର ଭରସା ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ନେଇ ଜନସାଧାରଣ ଭଗବାନ ଭଳି ପୂଜା କରୁଥିବା ବେଳେ ଏଭଳି ଅଭାବନୀୟ ପରିସ୍ଥିତି ଏବଂ ଜରୁରୀକାଳୀନ ମେଡିକାଲ ପାସ୍ ଦେବାକୁ ଜନସାଧାରଣଙ୍କ ଠାରୁ ଲାଞ୍ଚ ନେଇ ସାରା ରାଜ୍ୟ ତଥା ଦେଶ ପାଇଁ ଲଜ୍ଜା ପାଲଟିଛନ୍ତି କାକଟପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଡକ୍ଟର। ଦେଖନ୍ତୁ ଏ ଭିଡିଓ, ଶୁଣନ୍ତୁ ଡକ୍ଟର କେମିତି ମାଗୁଛନ୍ତି ଟଙ୍କା।
100 ଟଙ୍କା।
100 ଟଙ୍କା, 100 ଟଙ୍କା କହୁଛି।
ହଁ, 100 200 ସବୁ ଦେଉଛନ୍ତି ଆଉ ଯିଏ ଯାହା ଦେଉଛି ଆଉ। ହଁ, 100 200 ସବୁ ଦେଉଛନ୍ତି ଆଉ ଯିଏ ଯାହା ଦେଉଛି ଆଉ। ଆଉ 50 ଟଙ୍କା ଦିଅନ୍ତୁ, 50 ଟଙ୍କା ତ ପଡ଼ିବ।
ଦଉନି, ଦେ। 100 ଟଙ୍କା ଅଛି ଟି? 100 ଟଙ୍କା।
ହଁ, ମୁଁ ଦେବି, ମୁଁ ଫେରେଇବି, ଦିଅନ୍ତୁ। କାଲି ଗୋଟେ ଦିନ ପାଇଁ ଭାଲିଡ୍ 24। ଥରେ ଯାଇକି ଥରେ ଆସିକି ହେବ ଯାହା ତ। କାଲି ଗୋଟେ ଦିନ ପାଇଁ ଭାଲିଡ୍ 24। ଥରେ ଯାଇକି ଥରେ ଆସିକି ହେବ ଯାହା ତ।
ବାଟରେ କିଛି ସାର୍ ଅଟକି ଅଟକି କରିବେନି ଆଉ ନା?
ଠିକ୍ ଅଛି, ସେ ପାସ୍ ଅଛି, କେତେ ଲୋକ ଯାଉଛନ୍ତି ନା ମେଡ଼ିକାଲ ରାଉଣ୍ଡ ଯାଇଛନ୍ତି, କିଏ ଅଛି?
ତେବେ ଅଭିଯୋଗ ଅନୁଯାୟୀ ଡାକ୍ତରଙ୍କ ନାଁ ପ୍ରିୟରଞ୍ଜନ ବେହେରା ବୋଲି ଜଣାପଡ଼ିଛି। କରୋନା ଗରିବ ଲୋକଙ୍କ ଆର୍ଥିକ ଅବସ୍ଥା ଦୁର୍ବଳ କରିଦେଇଥିବା ବେଳେ ରୋଗୀଙ୍କୁ ଚିକିତ୍ସା ପାଇଁ ସୁଦୂର ଭୁବନେଶ୍ୱର, କଟକ ଯିବା ପାଇଁ ସ୍ଥାନୀୟ ଡାକ୍ତରଙ୍କ ଠାରୁ ପାସ୍ ନେବା ପାଇଁ ଡାକ୍ତର ଟଙ୍କା ଦାବି କରିନେବା ଘଟଣା ପୁରୀ ଜିଲ୍ଲା କାକଟପୁର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ପୁଣି ଥରେ ଦେଖନ୍ତୁ ଏ ଭିଡିଓକୁ। ଏଠି ଡାକ୍ତର ବସିଛନ୍ତି, ପଚାରୁଛନ୍ତି କେଉଁ ତାରିଖରୁ କେଉଁ ତାରିଖକୁ ଯିବ, ତାପରେ ମାଗୁଛନ୍ତି ଟଙ୍କା। ତେବେ ଏ ଘଟଣା ଗଣମାଧ୍ୟମରେ ବାଜି ଭାଇରାଲ ହେବାରେ ଲାଗିଛି।
କେଉଁ ତାରିଖରେ ଯିବେ?
କାଲି 18th, 18।
18 କାଲି ଯିବେ?
ଆଜ୍ଞା, କାଲି ସକାଳୁ।
100 ଟଙ୍କା।
100 ଟଙ୍କା, 100 ଟଙ୍କା କହୁଛି।
ହଁ, 100 200 ସବୁ ଦେଉଛନ୍ତି ଆଉ ଯିଏ ଯାହା ଦେଉଛି ଆଉ। ହଁ, 100 200 ସବୁ ଦେଉଛନ୍ତି ଆଉ ଯିଏ ଯାହା ଦେଉଛି ଆଉ। ଆଉ 50 ଟଙ୍କା ଦିଅନ୍ତୁ, 50 ଟଙ୍କା ତ ପଡ଼ିବ।
ଦଉନି, ଦେ। 100 ଟଙ୍କା ଅଛି ଟି? 100 ଟଙ୍କା।
ହଁ, ମୁଁ ଦେବି, ମୁଁ ଫେରେଇବି, ଦିଅନ୍ତୁ।
ଯାହାକୁ ନେଇ ରାଜ୍ୟରେ ଏଭଳି ଘଟଣାର ନିନ୍ଦା ମଧ୍ୟ କରାଯାଉଛି। ତେବେ ଏ ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଘଟଣା ସାମ୍ନାକୁ ଆସିଥିବା ଜଣାପଡ଼ିଛି। ଜରୁରୀକାଳୀନ ପାସ୍ ଦେବାକୁ ଗରିବ ରୋଗୀଙ୍କୁ ଡାକ୍ତର ଟଙ୍କା ଦାବି କରୁଥିବା ଜାଣିବା ପରେ କାକଟପୁରର କିଛି ସାମାଜିକ କର୍ମୀ ଜଣେ ସମ୍ପର୍କୀୟଙ୍କୁ ଭୁବନେଶ୍ୱର ଡାକ୍ତରଖାନା ନେବା ପାଇଁ ପାସ୍ ଆଣିବାକୁ ଯାଇଥିବା ବେଳେ ଡାକ୍ତର ବେହେରା ସେମାନଙ୍କୁ ସନ୍ଧ୍ୟାରେ କ୍ୱାର୍ଟରକୁ ଆସି ପାସ୍ ନେବାକୁ କହିଥିବାର ଅଭିଯୋଗ ହୋଇଛି ଏବଂ କ୍ୱାର୍ଟରରେ ପାସ୍ ଦେବାକୁ ସିଧାସଳଖ ଟଙ୍କା ମାଗିଥିବା ମଧ୍ୟ ସଙ୍ଗୀନ ଅଭିଯୋଗ ହୋଇଛି।
ଆକ୍ଚୁଆଲି 17 ତାରିଖରେ ଗୋଟେ ଏମର୍ଜେନ୍ସି, ମେଡ଼ିକାଲ ଏମର୍ଜେନ୍ସି ପାଇଁ ପାସ୍ ଦରକାର ଥିଲା ଆମ ବଡ଼ବାପାଙ୍କୁ SCB medical ନେଇକି ଯିବାର। ତ ସେଥିପାଇଁ ଆମେ 11ଟା ବେଳେ ଆମ ଭାଇଙ୍କର ମୋର ଯାଇଥିଲୁ ମେଡ଼ିକାଲ, କାକଟପୁର ଡାକ୍ତରଖାନା। ତ ବେହେରା ସାର୍ଙ୍କୁ ଦେଖା କରିଥିଲୁ। ବେହେରା ସାର୍ କିନ୍ତୁ କହିଥିଲେ, ଆମେ ବ୍ୟସ୍ତ ଅଛୁ ଆଉ ମୋ ପାଖରେ ଏବେ ପାସ୍ ଦେବା ପାଇଁ ଯେଉଁ କାଗଜପତ୍ର ଦରକାର ନାହିଁ, ତମେ ସନ୍ଧ୍ୟାବେଳକୁ ଆସ। ହେଲା ପରେ ପଚାରିଲେ କିଏ ପେସେଣ୍ଟ, କିଏ କ'ଣ, କେଉଁଠିକି ଯିବେ, କେମିତି କ'ଣ ସବୁ ପଚାରିଲେ। ଆମେ ଡିଟେଲ୍ସ କହିଲା ପରେ ତା ଯେଉଁ ପାସ୍ଟି ଲେଖିଲେ, ଷ୍ଟାମ୍ପଟି ବାଡ଼େଇଲେ, ତାପରେ ଆମକୁ 100 ଟଙ୍କାଟି ମାଗିଲେ। କହିଲେ 100 ଟଙ୍କାଟି ଦିଅ। ଆମେ କହିଲୁ, ସାର୍, 100 ଟଙ୍କା ଆପଣ ନେଉଛନ୍ତି ପାସ୍ ପାଇଁ? ନା, ସମସ୍ତେ 200 300 ଦେଉଛନ୍ତି, ଆଉ ତୁମେ ଦିଅ, କ'ଣ ଦେଉଛ ଦିଅ। ତ ସେଇ ଅନୁଯାୟୀ ଆମେ ତାଙ୍କୁ ପାସ୍ଟି, ଯେହେତୁ ପଇସା ଆମେ ମାଗିଲେ, ପାସ୍ଟି ଦେଲେନି, ହାତରେ ଧରିଥିଲେ। ତ ଆମେ ସେହେତୁ ଦେଖିଲୁ ପାସ୍ଟି ଦେଉନାହାନ୍ତି ଯେହେତୁ, ଆମେ ତାଙ୍କୁ ପଇସା ଦେଲୁ। ପଇସା ଦେଇକରି ପାସ୍ଟି ଆଣିଲୁ। ଆମର ଦାବି ଏତିକି ଯେ ଡାକ୍ତର ପ୍ରିୟରଞ୍ଜନ ବେହେରାକୁ ଯଥାଶୀଘ୍ର ବହିଷ୍କାର କରାଯାଉ।
ତେବେ ସାମାଜିକ କର୍ମୀ ଲୋକଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଘଟଣାର ଭିଡିଓ ଜାରି କରି ସୋସିଆଲ ମିଡିଆରେ ଅପଲୋଡ କରିବା ପରେ ଘଟଣାଟି ପଦାକୁ ଆସିଛି। ତେବେ ଆଗରୁ ମଧ୍ୟ ଡକ୍ଟର ବେହେରାଙ୍କ ନାଁରେ ଅନେକ ଅଭିଯୋଗ ହୋଇଥିବା ଜଣାପଡ଼ିଛି। ଏପରିକି ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିବା ମଧ୍ୟ ନଜିର ଅଛି। ଏବେ ଏ ଭିଡିଓଟି ଖୁବ୍ ଜୋରରେ ଭାଇରାଲ ହେବାକୁ ଲାଗିଛି। ତେବେ ଏଭଳି ଡାକ୍ତରଙ୍କୁ ଚାକିରିରୁ ବହିଷ୍କାର କରିବା ପାଇଁ ମଧ୍ୟ କିଛି ଲୋକ ଦାବି କରିଥିବା ଜଣାପଡ଼ିଛି।
ଦେଖନ୍ତୁ, କାକଟପୁରରେ ଯେଉଁ ଡାକ୍ତର ପ୍ରିୟରଞ୍ଜନ ବେହେରା ଅଛନ୍ତି, ସେ ନିହାତି ରୂପେ ଗୋଟେ ଜଣେ ଦୁର୍ନୀତିଗ୍ରସ୍ତ ଅଫିସର, ଯାହାକୁ କି ଔଷଧ ଲେଖି ଆସେନି। କିନ୍ତୁ ଆଜି ଏମିତି କ'ଣ ହେଲା ହେଇଗଲା ଯେ ପୁଣି ସେ ଡାକ୍ତର ବେହେରାଙ୍କୁ ଆଣି କାକଟପୁରରେ ବସେଇଲେ। ଆଉ ସେ ଡାକ୍ତର ବେହେରା ଆଜି ପୁଣି ଏ ଯେଉଁ ଲାଞ୍ଚ ନେଇକିରି, ଯେତେବେଳେ କରୋନା ଗୋଟେ ସଙ୍କଟ ପଡ଼ିଛି ଦେଶ ଉପରେ, ଏ ସଙ୍କଟ ସମୟରେ ଯେତେବେଳେ ଲୋକଙ୍କ ପାଖରେ ପଇସା ନାହିଁ, ଲୋକମାନଙ୍କର ଆର୍ଥିକ ସ୍ଥିତି ଖରାପ ହେଇଗଲାଣି, ସେଠି ଲୋକଙ୍କ ଠାରୁ ଯେଉଁ ଡାକ୍ତରଖାନା ଯିବା ପାଇଁକା, ବଡ଼ ମେଡ଼ିକାଲ ଯିବା ପାଇଁକା ଲୋକଙ୍କ ଠାରୁ ଯେଉଁ ପିସି ନେବା ଘଟଣା, ଯେଉଁ ଲାଞ୍ଚ ନେବା ଘଟଣା ଆଉ ସିଧାସଳଖ ଲାଞ୍ଚ ମାଗିବା ଘଟଣା, ଏଇଟା ନିଶ୍ଚୟ ରୂପେ ଗୋଟେ ନିନ୍ଦନୀୟ ଘଟଣା। କାକଟପୁର ୟୁଥ୍ ମାସ୍ ତରଫରୁ, କାକଟପୁର ଜନତାଙ୍କ ତରଫରୁ ଏଇଟାକୁ ଆମେ ନିନ୍ଦା କରୁଛୁ ଏବଂ କିପରି ଭାବେ ସରକାରଙ୍କ ନିକଟରେ ଆମେ ଦାବି ରଖୁଛୁ ଯେ ତୁରନ୍ତ ଇଏ ଭଳି ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପୂର୍ବକ ତାଙ୍କୁ ବହିଷ୍କାର କରାଯାଉ ଚାକିରିରୁ। ଆଉ ତାଙ୍କୁ ତୁରନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନହେଲେ କାକଟପୁର ୟୁଥ୍ ମାସ୍ ନିଶ୍ଚିନ୍ତ ରୂପେ ଆଗକୁ ରାସ୍ତାକୁ।
ତେବେ ଏ ସମ୍ବନ୍ଧରେ ପୀଡ଼ିତ ଜଣକ ସିଧାସଳଖ ମୁଖ୍ୟମନ୍ତ୍ରୀ, 5ଟି ତଥା ପୁରୀ ଜିଲ୍ଲାପାଳ, ଏସ୍ପି, ପୁରୀ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଓ ରାଜ୍ୟ ଭିଜିଲାନ୍ସ କମିଶନରଙ୍କୁ ଟ୍ୱିଟ୍ ଯୋଗେ ଅଭିଯୋଗ କରିଥିବା ମଧ୍ୟ ଜଣାପଡ଼ିଛି।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।